ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୁହାର। ଯେହେତୁ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଯେଉଁମାନେ ନୂଆ ନୂଆ କରିକି ମ୍ୟାରେଜ୍ କରିଛନ୍ତି ବର୍ତ୍ତମାନ, ୟା ଫିର୍ ଯେଉଁମାନଙ୍କର ମ୍ୟାରେଜ୍ ହେବାର ଅଛି, ବାହାଘର ହେବାର ଅଛି ଏଇ ଭିତରେ, ତ ସେମାନଙ୍କ ଲାଗି ଗୋଟିଏ ହେଲ୍ପଫୁଲ୍ ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। କିନ୍ତୁ ତା ଆଗରୁ ଗୋଟେ ଛୋଟ ମଜା କଥାଟେ କହୁଛି। ଏ ଶାଢ଼ୀଟା ହେଉଛି ମୋ ମାଆଙ୍କର, ମୁଁ ପିନ୍ଧିଛି। ମୋତେ କଲର୍ଟା ବହୁତ ହି ଭଲ ଲାଗିଲା, ତ ସେଥିଲାଗି ମୁଁ ଭାବିଲି ମୁଁ ଟିକେ ମୋ ଉପରେ ଟ୍ରାଏ କରିବି କି କେମିତି କ'ଣ ଦେଖାହେଉଛି। ତ ଆପଣମାନେ କହିପାରିବେ କି ରଙ୍ଗଟା ମୋ ଉପରେ ମାନୁଛି କି ନାହିଁ। ମାଆଙ୍କର ବ୍ଲାଉଜ୍ ତ ମୋତେ ଲାଗିବନି, ସେଥିଲାଗି ମୁଁ କ'ଣ କରିଛି ନା ମୋ ଡ୍ରେସ୍ ଉପରେ ହିଁ ପିନ୍ଧି ପକେଇଛି। ଏଇଟା ହେଉଛି ମୋ ଡ୍ରେସ୍। ଯେହେତୁ କଲର୍ସ ପାଖାପାଖି ସେମ୍ ଥିଲା, ସେଥିଲାଗି ମୁଁ ପିନ୍ଧି ପକେଇଲି। କିନ୍ତୁ ଆର କାନିଟା ବହୁତ ହି ସୁନ୍ଦର ଅଛି, ସେଥିଲାଗି ମୋତେ ଖାସ୍ କରିକି ବେଶୀ ଭଲ ଲାଗିଲା। ଏଇଟା ହେଉଛି ତା ଧଡ଼ି ଆଉ ଏଇଟା ହେଉଛି ତା କାନି। ଦେଖିଲେ, ମୁଁ ଯେମିତି କହୁଛି ସତିକି ମୁଁ ଏଇଟା ପ୍ରମୋସନ୍ କରୁଛି, କିନ୍ତୁ ଏଇଟା ପ୍ରମୋସନ୍ ନୁହେଁ। ଏଇଟା ହେଉଛି ଅଫଲାଇନ୍ ଶାଢ଼ୀ, ଅନଲାଇନ୍ ଶାଢ଼ୀ ନୁହେଁ ଏଇଟା। ଚାଲନ୍ତୁ, କଥାବାର୍ତ୍ତା ଏତିକି ଥାଉ, ଟପିକ୍ ଉପରେ ମୁଁ ଆସୁଛି। ହଁ, ଯେଉଁମାନେ ନୂଆ କରି ମ୍ୟାରେଜ୍ କରିଛନ୍ତି ୟା ଫିର୍ ଯେଉଁମାନେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେମାନଙ୍କ ଲାଗି ଗୋଟେ ହେଲ୍ପଫୁଲ୍ ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି। ଧ୍ୟାନ ଦେଇକି ଶୁଣିବେ, ଆଉ ଯଦି ସେ କାମ କରିବେ ତାହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ହି ଭଲ ଯିବ। ନହେଲେ ଗୋଟେ ବର୍ଷ 6 ମାସ ଭିତରେ ମ୍ୟାରେଜ୍ ଲାଇଫ୍ ଖରାପ ହେବାର ବହୁତ ହି ଚାନ୍ସ ଅଛି। ତ ଧ୍ୟାନ ଦେଇକି ନ୍ୟୁଲି ମ୍ୟାରେଡ଼୍ କପଲ୍ମାନଙ୍କ ଲାଗି ମୁଁ ଏଇଟା କହୁଛି। ଦେଖନ୍ତୁ, ବାହାରୁ ଯେତେବେଳେ ଗୋଟେ ଝିଅଟେ ଆସିଥାଏ ଆପଣଙ୍କ ଘରକୁ ବାହା ହେଇକି, ବୋହୂଟେ ଯେତେବେଳେ ଆପଣମାନେ ଆଣିଥାନ୍ତି ଘରକୁ, ତାର ବହୁତ ସାରା ମିଷ୍ଟେକ୍ ହେବ, କାହିଁକିନା ସେ ଆପଣଙ୍କ ଘରର ଚାଲି ଚଳଣି, ଦେଖା ଭାଲ ସେ କିଛି ଜାଣିନଥିବ। ତ ସେ ଝିଅର ବହୁତ ସାରା ମିଷ୍ଟେକ୍ ହେଇଥାଏ। ତ ସେଇ ମିଷ୍ଟେକ୍ଟାକୁ ଟିକେ ଆପଣମାନେ ଅଣଦେଖା ଯଦି କରିଦେବେ, ତାହେଲେ ଏଇଟା ଆପଣଙ୍କ ପରିବାର ଲାଗି ଭଲ, ଆପଣଙ୍କ ଲାଗି ଭଲ। ଯଦି ଆପଣ ସବୁ ଜିନିଷରେ ତାକୁ ରୋକଠୋକ, ଷ୍ଟାର୍ଟିଂରୁ ହିଁ ରୋକଠୋକ କରି ବସିବେ ଆଉ ଏଇଟା କହିବେ, ତୋ ମା କିଛି ଶିଖେଇନି, ତୋ ବାପା କିଛି ଶିଖେଇ ନାହାନ୍ତି, ବୁଝିଲେ? ତ ସେଇ ଜିନିଷଟା କ'ଣ ହେଉଛି ନା, ସେ ଜିନିଷଟା ଝିଅର ମାଇଣ୍ଡରେ ଡାଇରେକ୍ଟ ଷ୍ଟ୍ରାଇକ୍ କରିବ ଆଉ ସେ ଏଇଟା ଭାବିବ କି ଘର ଲୋକ ହେଉଛନ୍ତି ମୋର ନିଜର ନୁହେଁ, ମୁଁ ଯେଉଁ ଘରକୁ ଆସିଛି ସେ ଘର ଲୋକ ମୋର ନିଜର ନୁହେଁ, ମୋତେ ମୋ ସାଙ୍ଗରେ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ତ ନୂଆ କରି ଯେଉଁ ଝିଅକୁ ଆଣୁଛ, ତାକୁ ଯେତିକି ପାରୁଛ ସପୋର୍ଟ କର। ଯଦି ତାର କିଛି ମିଷ୍ଟେକ୍ ଦେଖୁଛ, ତାହେଲେ ତାକୁ ସେ ମିଷ୍ଟେକ୍କୁ ବତାଅ କି ତତେ ଏମିତି କରିବାର ନାହିଁ, ଏମିତି କରିବାର ଅଛି। ଓକେ, କାରଣ ବହୁତ ସାରା ମିଷ୍ଟେକ୍ ହେବ, କାରଣ ସିଏ ଅଲଗା ପ୍ଲାଟଫର୍ମର, ତମେ ଅଲଗା ପ୍ଲାଟଫର୍ମର। ତ ଏକା ସାଙ୍ଗରେ ଯେତେବେଳେ ଦୁଇଟା ପ୍ରାଣୀ ମିଶୁଛନ୍ତି, ତାହେଲେ ପୁଅର ବି କିଛି ଭୁଲ ହେଇପାରେ, ଝିଅର ବି କିଛି ଭୁଲ ହେଇପାରେ। ପୁଅର ଯଦି କିଛି ଭୁଲ ହେଉଛି, ଝିଅକୁ ବି ଅଣଦେଖା କରିବା କଥା, ଆଉ ଝିଅର ଯଦି କିଛି ଭୁଲ ହେଉଛି, ପୁଅକୁ ବି ଅଣଦେଖା କରିବା କଥା। ଆଉ ରହିଲା ଘର ଲୋକଙ୍କ କଥା, ଶାଶୁଘର କଥା। ଶାଶୁଘର ଲୋକ ଯଦି କିଛି ବୋହୂକୁ କହୁଛନ୍ତି, ତାହେଲେ ସେଇ ଜାଗାରେ ଧଡ଼କିନା ବାହାରିକିନା ପୁଅକୁ କିଛି ବି ଜବାବ ଦେବାର ନାହିଁ। ଯଦି ସ୍ତ୍ରୀକୁ ସପୋର୍ଟ କରିକି ତମେ ଘର ଲୋକଙ୍କୁ କିଛି କହୁଛ, ତାହେଲେ ଘର ଲୋକଙ୍କର ମନ ଦୁଃଖ ହେବ କି କାଲି ଝିଅଟା ଆସୁ ଆସୁ ସେ ଆମ ଉପରେ କଥା କହିଲାଣି, ଯେଉଁ ପୁଅ ଆମକୁ କିଛି କହୁନଥିଲା, ସେ ତା ଲାଗି ଆମ ଆଗରେ ସେ ମୁହଁ ଖୋଲୁଛି। ବୁଝିପାରିଲେ? ଏଇ ଜିନିଷଟା କେବେ ବି କରିବେନି କି ଘର କଥା ଶୁଣିକି ସ୍ତ୍ରୀକୁ ବି କେବେ ଗାଳି କରିବେନି। ଆପଣ ଯଦି ପାରୁଛନ୍ତି, ନିଜ ଘରର ଚାଲିଚଳଣି ନିହାତି ଜାଣିଛନ୍ତି, ତ ଆପଣ କ'ଣ କରିବେ ନା ସେ ଜିନିଷଟାକୁ ଝିଅକୁ ବତେଇବେ। ଯଦି ସେ ଝିଅଟାକୁ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ବତେଇଲେ ଯଦି ତାଙ୍କୁ ଖରାପ ଲାଗୁଛି କି ଏମାନେ ମୋତେ କ'ଣ ଶିଖଉଛନ୍ତି, ଏମାନେ କ'ଣ ମୋତେ ବତଉଛନ୍ତି, ତାହେଲେ ସେଇ ଜାଗାରେ କ'ଣ କରିବେ ନା ସେଇ ଜାଗାରେ ସେଇ ଝିଅର ସ୍ୱାମୀ ଯିଏ, ସିଏ ଘରର ଚାଲିଚଳଣି ସବୁ ଜାଣିଥିବେ। ତ ସେମାନେ କ'ଣ କରିବେ ନା ସେ ତାଙ୍କ ସ୍ତ୍ରୀକୁ ବତେଇ ପାରିବେ। କାରଣ ସ୍ୱାମୀ ବତେଇବା ଆଉ ଶାଶୁ ଶ୍ୱଶୁର ବତେଇବା ଭିତରେ ବହୁତ ହି ଡିଫରେନ୍ସ ଅଛି। କାରଣ ଶାଶୁ ଶ୍ୱଶୁରର କଥା ହୁଏତ ବୋହୂ ଟିକେ ରାଗି ଯାଇପାରେ, କିନ୍ତୁ ସ୍ୱାମୀ କଥା ସେ ରାଗିବନି। କାରଣ ସ୍ୱାମୀକୁ ଠିକ୍ ଜଣାଅଛି କି କେଉଁ ହିସାବରେ ମୋ ସ୍ତ୍ରୀକୁ ମୋତେ ବତେଇଲେ ସେ ଭଲସେ ବୁଝିପାରିବ। ଶାଶୁ ଶ୍ୱଶୁର ତ ସେଇଟା ବୁଝିପାରିବେନି। ଯେଉଁ ସ୍ୱାମୀମାନେ ଜାଣିଛନ୍ତି ଘରର ଚାଲିଚଳଣି କେମିତି, କାରଣ ସବୁ ପିଲାମାନେ ଜାଣିବେ ନିଜ ଘରର ଚାଲିଚଳଣି କେମିତି କ'ଣ, ଯେହେତୁ ସେମାନେ 30 ବର୍ଷ ସେଇ ଘରେ ରହିକି ବାହା ହେଇଛନ୍ତି। ତ ଭଲ ହେବ ସବୁଠୁ କି ତମେ ଯେତେବେଳେ ନୂଆ କରି ମ୍ୟାରେଜ୍ କରିଛ, ଶାଶୁ ଶ୍ୱଶୁର ଜାଗାରେ ତମେ ତମ ସ୍ତ୍ରୀକୁ ସବୁ ବତେଇବାକୁ ଚେଷ୍ଟା କର, ଆଉ ସେ ତାର ଯଦି କିଛି ମିଷ୍ଟେକ୍ ହେଉଛି, ତାକୁ ଭଲରେ ବୁଝେଇକି ସେ ଜିନିଷଟାକୁ ବତାଅ। କୌଣସି ଜିନିଷରେ ଗାଳି ଗୋଳଜ କରିବା ଦରକାର ନାହିଁ। କାରଣ ନୂଆ କରି ତମେ ମ୍ୟାରେଜ୍ କରିଛ, ସେ ଝିଅଟା ବି ବହୁତ ହି ଆଶା ସ୍ୱପ୍ନ ଧରିକି ଆସିଥାଏ ତମ ଘରକୁ। ତମ ଘରର କୌଣସି ଲୋକଙ୍କୁ ସେ ଚିହ୍ନି ନଥାଏ, ଜାଣିନଥାଏ, କାହା ସାଙ୍ଗରେ ସେ ମିଶି ନଥାଏ। ସବୁ ଜିନିଷ ବହୁତ ହି କେୟାରଫୁଲି କରିବାକୁ ପଡ଼ିଥାଏ, ଯେହେତୁ ନୂଆ କରିକି ସମ୍ପର୍କଟା ଯୋଡ଼ି ହେଇଥାଏ ଆଉ ସେଇ ସମ୍ପର୍କଟା ନିବିଡ଼ ହେବା ଲାଗି, ଷ୍ଟ୍ରଙ୍ଗ ହେବା ଲାଗି କିଛି ମାସ ଲାଗିଥାଏ। ଆଉ ଷ୍ଟାର୍ଟିଂରୁ ଯଦି କିଛି ପ୍ରୋବ୍ଲେମ୍ ହେଇଯାଉଛି, ସମସ୍ତେ ଝିଅର ଏଗେନଷ୍ଟରେ ହେଇଯାଉଛନ୍ତି, ଇନଫ୍ୟାକ୍ଟ ସ୍ୱାମୀ ବି, ତା ହଜବେଣ୍ଡ ବି ଯଦି ଝିଅର ଏଗେନଷ୍ଟରେ ହେଇଯାଉଛି, ତାଙ୍କ ସ୍ତ୍ରୀର ଏଗେନଷ୍ଟରେ ହେଇଯାଉଛନ୍ତି, ତାହେଲେ ସେ ଝିଅଟା ପୁରା ଏକୁଟିଆ ହେଇଗଲା ତାଙ୍କ ଘରେ। ତ ସେଇ ସମ୍ପର୍କ ଭାଙ୍ଗିବାକୁ ବେଶୀ ସମୟ ଲାଗିବନି, ହାର୍ଡ଼ଲି ଘିଚି ଟାଣି ହେଇକି 6 ମାସ ୟା ବର୍ଷେ ଯିବ, ତାଠୁ ଅଧିକା ଆଉ ଯାଇପାରିବନି। ସେଥିଲାଗି ଯେତିକି ପାରୁଛନ୍ତି ରିଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ସପୋର୍ଟ କରନ୍ତୁ।
ଯେତେବେଳେ ଗୋଟେ ବାହାଘର ହେଇଥାଏ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ବହୁତ ହି ନାଜୁକ ଥାଏ, ସେଇ ନାଜୁକର ଫାଇଦା ଉଠେଇଥାନ୍ତି ବାହାରିଆ ଲୋକ, ଯେଉଁମାନେ କି ସ୍ୱାମୀ ହଜବେଣ୍ଡ ଏଗେନଷ୍ଟରେ, ସ୍ୱାମୀ ଏଗେନଷ୍ଟରେ ସ୍ତ୍ରୀକୁ କହିଥାନ୍ତି, ସ୍ତ୍ରୀ ଏଗେନଷ୍ଟରେ ସ୍ୱାମୀକୁ କହିଥାନ୍ତି। ତ ସେଇ ଜାଗାରେ ମୋର ଗୋଟେ ସଜେସନ୍, କାହାରି କଥା ଶୁଣିବାର ନାହିଁ। ତମ ସ୍ୱାମୀ ସ୍ତ୍ରୀର ରିଲେସନ୍ ତମକୁ କେମିତି ଷ୍ଟ୍ରଙ୍ଗ କରିବାର ଅଛି, ତମେ ସେଇ ଜିନିଷଟା ତମେ ଦେଖିବ, ହେଲା। ସେଇ ଜାଗାରେ ତମେ ଯଦି ବାହାରିଆ ଲୋକର କଥା ଶୁଣୁଛ, ସେଇ ଜାଗାରେ ଯଦି ବାହାର ଆଡ଼େ ତମେ ଧ୍ୟାନ ଦେଉଛ, ତାହେଲେ ତମର ସମ୍ପର୍କ ଭାଙ୍ଗିବା ଲାଗି ବେଶୀ ସମୟ ଲାଗିବନି କି ଯେଉଁମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜିତିବାର ବହୁତ ହି ସମ୍ଭାବନା ଅଛି। ତ ତମେ ଏଇଟା ଦେଖ କି ତମ ରିଲେସନସିପ୍, କାରଣ ତମର ଯେଉଁ ସମ୍ପର୍କଟା ଅଛି, ସେଇଟା ଆଗାମୀ 30-40 ବର୍ଷ ଲାଗି ଅଛି। ଆଉ ଯେଉଁ ରିଲେଟିଭ୍ ତମ ସାଙ୍ଗରେ ଏବେ ଅଛନ୍ତି, ଜରୁରୀ ନାହିଁ କି ସେଇ ରିଲେଟିଭ୍ ତମ ସାଙ୍ଗରେ ଆଗକୁ ବି ରହିବେ। ସେଥିଲାଗି ତମ ଦୁଇ ଜଣଙ୍କର ରିଲେସନସିପ୍ କେମିତି ଷ୍ଟ୍ରଙ୍ଗ ହେବ, କ'ଣ କଲେ ଷ୍ଟ୍ରଙ୍ଗ ହେବ, କେମିତି ରହିଲେ ଷ୍ଟ୍ରଙ୍ଗ ହେବ, ସେଥିଲାଗି ତମକୁ କ'ଣ କରିବାର ଅଛି? ଗୁଡ୍ ବିହେଭ୍ କରିବାର ଅଛି, କମ୍ୟୁନିକେସନ୍ ଭଲ ରଖିବାର ଅଛି, ଦୁହେଁ ଦୁହିଁଙ୍କୁ ସପୋର୍ଟ କରିବାର ଅଛି। ଯଦି ଫ୍ୟାମିଲି ଆଡ଼ୁ କିଛି ଇସ୍ୟୁ ଆସୁଛି, ତାହେଲେ ଡାଇରେକ୍ଟ କହିଦିଅ କି ଯାହାର ପ୍ରୋବ୍ଲେମ୍ ତାକୁ ଡାଇରେକ୍ଟ କୁହ। ଯଦି କିଛି ତୁମକୁ ଲାଗୁଛି କି ଝିଅ ମିଷ୍ଟେକ୍ କରିଛି, ଆଉ କିଛି ଲୋକ ଅଛନ୍ତି ଝିଅର ମିଷ୍ଟେକ୍କୁ ନେଇକି ପୁଅ ସାମ୍ନାରେ କୁହନ୍ତି, ତ ସେଇ ଟାଇମ୍ରେ ଗୋଟେ ପୁଅ କ'ଣ କରିବ? ତମେ ଡାଇରେକ୍ଟ କହିଦିଅ, ତମେ ଡାଇରେକ୍ଟ ଝିଅ ସାଙ୍ଗରେ କଥା ହୁଅ। ଯଦି ସେ ମିଷ୍ଟେକ୍ କରିଛି, ଡାଇରେକ୍ଟ ତମେ ତା ସାଙ୍ଗେ କଥା ହୁଅ, ମୋତେ କିଏ କୁହନି ତା ବିଷୟରେ। ଆଉ ଯଦି ନିଜ ସ୍ୱାମୀ ନାଁରେ ବି ଯଦି କିଏ ଆସିକି କିଛି କହୁଛନ୍ତି, ତାହେଲେ ଆପଣ ସେଇଟା ବି କରନ୍ତୁ କି ସ୍ୱାମୀକୁ ଡାଇରେକ୍ଟ ଯାଇକି କୁହନ୍ତୁ ବୋଲି କହିଦିଅନ୍ତୁ। କାହାରି କଥା ଶୁଣିକି କାହାକୁ ଯାଇକି କହିବା କିଛି ଆବଶ୍ୟକତା ନାହିଁ। ଏଇଥିରେ କ'ଣ ହୁଏ ନା, ଆ କଥା ତା ସାମ୍ନାରେ, ତା କଥା ଆ ସାମ୍ନାରେ କହିଲେ ରିଲେସନ୍ ଭାଙ୍ଗିବାର ବହୁତ ହି ଚାନ୍ସ ଅଛି। ସେଥିଲାଗି ଏ ଭୁଲ ତ କେବେ ବି କରନ୍ତୁନି। ଆଉ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ଭଲ ରଖନ୍ତୁ। ତାହେଲେ କମ୍ୟୁନିକେସନ୍ ଯଦି ଭଲ ଅଛି, ତାହେଲେ ସବୁକିଛି ଆଗକୁ ଭଲ ହିଁ ହେବ। ଆଗାମୀ ତୁମର 30-40 ବର୍ଷ ଯାହା ବି ରହିବ, ତ ଦୁଇ ଜଣଙ୍କର ବଣ୍ଡିଙ୍ଗ ଯଦି ଷ୍ଟ୍ରଙ୍ଗ ହେଇଗଲା, ତାହେଲେ କେହି ଆଉ ମଝିରେ ଆସିକି ଭାଙ୍ଗି ପାରିବେନି, ନାହିଁ ଘର ଲୋକ ହଉ, ନାହିଁ ବାହାର ଲୋକ ହଉ। ବୁଝିପାରିଲେ? ସେଥିଲାଗି ତୁମକୁ କ'ଣ କରିବାର ଅଛି? ତୁମର କମ୍ୟୁନିକେସନ୍କୁ ଷ୍ଟ୍ରଙ୍ଗ କରିବାର ଅଛି। କମ୍ୟୁନିକେସନ୍ ତୁମର ଯଦି ଷ୍ଟ୍ରଙ୍ଗ ହେଇଗଲା, ତୁମର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଯିବ। ୟା ଫିର୍ ଯେଉଁମାନେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ତ ନିହାତି ଏଇ କିଛିଟା ଜିନିଷ ତୁମକୁ ଧ୍ୟାନ ରଖିବା ଲାଗି ପଡ଼ିବ। କାହାରି କଥା କାହାରି ସାମ୍ନାରେ କହିବା କିଛି ଦରକାର ନାହିଁ, କାହାର ଏଗେନଷ୍ଟ ଯାଇକି କହିବା କିଛି ଦରକାର ନାହିଁ। ଆଉ ଘର କାମ ଦାମକୁ ନେଇକି ଯଦି କୌଣସି ପିଲା ମୁହଁ ଖୋଲୁଛି, ତାହେଲେ ସେଇ ଜାଗାରେ କୌଣସି ପୁଅର ଏଇଠି ଆବଶ୍ୟକତା ନାହିଁ। ଘରର କାମ ଦାମକୁ ନେଇକି ଯଦି ଗୋଟେ ପୁଅ ମୁହଁ ଖୋଲୁଛି, ତାହେଲେ ଡାଇରେକ୍ଟ କହିଦିଅ, ଏଇ କାମ ଗୁଡ଼ାକ ହେଉଛି ଲେଡ଼ିସ୍ ମାନଙ୍କର, ତ ଭଲ ହେବ ଲେଡ଼ିସ୍ ମାନଙ୍କ ଭିତରେ ଏ କାମ ରହୁ। ଯେଉଁ କାମ ଲେଡ଼ିସ୍ ମାନଙ୍କ ଭିତରେ ରହିବା କଥା, ସେଇ କାମ ଲେଡ଼ିସ୍ ମାନଙ୍କ ଭିତରେ ହିଁ ରହୁ। ସ୍ୱାମୀର କାନକୁ ଯିବା କଥା ନାହିଁ କି ସ୍ୱାମୀ କାହା କଥା ଶୁଣିକି ଆସିକି ବି ସ୍ତ୍ରୀକୁ କହିବା କିଛି ଦରକାର ନାହିଁ। ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନେ ନିହାତି ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।